ଡାକ୍ତରଙ୍କ ବିୟୋଗରେ ସମସ୍ତ ମେଡ଼ିସିନ ଦୋକାନୀ ଦୋକାନ ବନ୍ଦ କରି ନୀରବ ପ୍ରାର୍ଥନା କରି ଡାକ୍ତରଙ୍କୁ ଦେଲେ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡର ବରିଷ୍ଠ ଡାକ୍ତରଶ୍ରୀଯୁକ୍ତ ଜଳଧର ମଢୁଆଳଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଉଦଳା ମେଡ଼ିସିନ ଦୋକାନୀ ସଂଘ ସନ୍ଧ୍ୟା ସମୟରେ ସମସ୍ତ ମେଡ଼ିସିନ ଦୋକାନ ବନ୍ଦ କରିବା ସହ ଉଦଳା ମେଡ଼ିକାଲ ଲାଇନରେ ଥିବା ମେଡ଼ିସିନ ଦୋକାନ ସାମ୍ନାରେ ସମସ୍ତ ମେଡ଼ିସିନ ଦୋକାନୀ ଉପସ୍ଥିତ ହୋଇ ଡାକ୍ତରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି 5 ସହ ଡାକ୍ତରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଉପସ୍ଥିତ ସମସ୍ତ ଦୋକାନୀ ଡାକ୍ତରଙ୍କ ଉଦ୍ଦେଶ୍ୟରେ ପ୍ରତିକ୍ରିୟା ଦେଇଥିଲେ। ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଅଧିରଥ ମୁଦୁଲି। ମୁଁ ମୁଦୁଲି ମେଡ଼ିସିନ ଷ୍ଟୋରର ପ୍ରୋପ୍ରାଇଟର।
ତ କ'ଣ କହିବେ, ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ହେଲା ଡକ୍ଟର ଜଳଧର ମଢୁଆଳଙ୍କର, ତା ବିଷୟରେ କ'ଣ କହିବେ ଆପଣ?
ଡାକ୍ତର ଜଳଧର ମଢୁଆଳ ହେଉଛନ୍ତି ଆମ ଏଇ ଉଦଳା ଅଞ୍ଚଳର ଜଣାଶୁଣା ନାଁ। ସେ ଏଇ ଅଞ୍ଚଳର ବରିଷ୍ଠ, ସିଏ ଡାକ୍ତର ବିଷୟରେ ଭାବରେ ସେ ଜଣାଶୁଣା। ତାଙ୍କର ଉଦଳା ପ୍ରତି ଅବଦାନ ବହୁତ ଆଜ୍ଞା। ନାଁ କହିଲେ ଡାକ୍ତର, ସେତେବେଳେ ନାଁ କହିଲେ, ବିଗତ 20 ବର୍ଷ ପଛକୁ ଚାଲିଯାଆନ୍ତୁ, ଡାକ୍ତର ନାଁ କହିଲା ମାନେ ଜଳଧର ମଢୁଆଳ ହିଁ ଏକମାତ୍ର ଡାକ୍ତର ଏଇ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଆଉ ଛୁଆଠୁ ବଡ଼ ଲୋକ ଆଜି ଯିଏ ବଡ଼ ବଡ଼ ଜାଗାରେ ଚାକିରି କରୁଛନ୍ତି କିମ୍ବା ସର୍ଭିସ୍ କରୁଛନ୍ତି କି ଯେଉଁଠି ଯାହା ବି ରହିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇକି ସେ ଚିକିତ୍ସା ହେଇ ଭଲ ହେଇକି ଆଜି ସମସ୍ତେ ବହୁତ ଉପରକୁ ଯାଇଛନ୍ତି, ନାଁ କମେଇଛନ୍ତି। ଆମେ ଆଜି ଏଇଠି ସମସ୍ତେ ଏକତ୍ରିତ ହେଲୁ, ଔଷଧ ଦୋକାନୀ ବିକ୍ରେତାଗଣ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏଇଠି ଏକତ୍ରିତ ହୋଇ 2 ମିନିଟ୍ ତାଙ୍କ ପାଇଁ ନୀରବ ପ୍ରାର୍ଥନା କଲୁ।
ଦିଅନ୍ତୁ।
ମୁଁ ପ୍ରାଚ୍ୟ ମହାନ୍ତି, ସ୍ୱପ୍ନା ମେଡ଼ିସିନ ଷ୍ଟୋର ପ୍ରୋପ୍ରାଇଟର।
ତ ବର୍ତ୍ତମାନ ଯେଉଁ ଆମେ ଦେଖିଲୁ କିଛି ସମୟ ପୂର୍ବରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ ଡାକ୍ତର ଜଳଧର ମଢୁଆଳଙ୍କର, କ'ଣ କହିବେ ସେ ବାବଦରେ?
ଡକ୍ଟର ଜଳଧର ମଢୁଆଳ ବହୁତ ପୁରୁଣା ଡାକ୍ତର ଆମ ଉଦଳାର। ଆମର ଫ୍ୟାମିଲି ଡକ୍ଟର ଥିଲେ। ଯେତେବେଳେ ଜେଜେମା ଥିଲେ, ଆମର ଫ୍ୟାମିଲି ଡକ୍ଟର ଥିଲେ। ଆଉ ତାଙ୍କ ଟ୍ରିଟମେଣ୍ଟ ଏତେ ଭଲ ଥିଲା କି ଆଜିକାଲିକା ଡକ୍ଟରମାନଙ୍କ ଭଳିଆ ସେ ରେଫର କରୁନଥିଲେ। ସେମାନେ ରୋଗୀକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଆଜିକାଲି ଡାକ୍ତର ଏଠି ସ୍ପେଶାଲିଷ୍ଟ ମାନେ ବି ତ ଅଛନ୍ତି, ଯେଉଁମାନେ କି ଖାଲି ରେଫର, ଉଦଳା ରେଫର ବାରିପଦା, ବାରିପଦା ରେଫର କଟକ, ଖାଲି ଆମକୁ ରେଫର ମିଳୁଛି କିନ୍ତୁ ଟ୍ରିଟମେଣ୍ଟ ମିଳୁନି। କିନ୍ତୁ ସାର୍ ବହୁତ ମାନେ ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ଆଉ ସାର୍ ସବୁଦିନ ଆମ ହୃଦୟ ଭିତରେ ଅମର ରହିବେ। କିନ୍ତୁ ସାର୍ ଗୋଟେ ବହୁତ ଭଲ ଜିନିଷ ପଛରେ ଛାଡ଼ିଗଲେ, ବୁବୁ ଭାଇ ଭଳିଆ ଜଣେ ଭଲ ଡକ୍ଟର ଆମକୁ ଦେଇଗଲେ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।